अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛନ୍ତି, ପ୍ରତ୍ୟେକଟି ନାରୀ ଚାହାନ୍ତି କି ତାଙ୍କ ସ୍ୱାମୀମାନଙ୍କ ଆୟୁଷ ଅଧିକ ମିଳୁ। ଆଉ ଯଦି ମୋ ଆୟୁଷ କମି ଆପଣଙ୍କୁ ଅଧିକ ଆୟୁଷ ମିଳିଛି, ତାହେଲେ ୟାଠାରୁ ଅଧିକ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ଆପଣଙ୍କୁ ପାଇ ବହୁତ ଖୁସି ଅଛି।
ଲକ୍ଷ୍ମୀ, ମୁଁ ବି ତମକୁ ହରେଇବାକୁ ଚାହେଁନି।
ଏମିତି ଡରି ଡରି ଅଧିକ ଦିନ ବଞ୍ଚିକି ଲାଭ କ'ଣ? ମୁଁ ତ ଚାହୁଁଛି ମୁଁ ଯେତିକି ଦିନ ବି ବଞ୍ଚୁଛି ଆପଣଙ୍କ ସହିତ ଖୁସିରେ ବଞ୍ଚିବା ପାଇଁ। ଆପଣଙ୍କର ଏଇ ଭଲପାଇବା ହିଁ ମୋ ପାଇଁ ଯଥେଷ୍ଟ।
ଲକ୍ଷ୍ମୀ, ମୁଁ ଏସବୁ ଚାହୁଁନି।
ହେଲେ ଆପଣଙ୍କ ଲକ୍ଷ୍ମୀ ଚାହୁଁଛି। ଆପଣ କ'ଣ ଆପଣଙ୍କ ଲକ୍ଷ୍ମୀର ଖୁସି ପାଇଁ ଏସବୁ କରିପାରିବେନି?
ମତେ ଯେମିତି ହେଲେ ବି ଅକିଙ୍କୁ ମୋ ପାଖକୁ ଆଣିବାକୁ ହବ। ମର୍ଣ୍ଣିଂ ହେଲାଣି, ହେଲେ ଏପର୍ଯ୍ୟନ୍ତ ଅକିଙ୍କ ଡୋର୍ ଖୋଲିନି କାହିଁକି?
ତୁ ମୋ ଅକିଙ୍କ ସହ କ'ଣ କରିଛୁ ଲକ୍ଷ୍ମୀ? ଅକିଙ୍କ ଉପରେ ତୋର କୌଣସି ଅଧିକାର ନାହିଁ। ଅକି କେବଳ ମୋର, ବୁଝିଲୁ?
ଆରେ, ଆପଣ ଏମିତି ଚାହିଁକି କ'ଣ ଅଛନ୍ତି? ଆପଣଙ୍କ ସାଙ୍ଗ ଆପଣଙ୍କ ପାଇଁ ଚା ନେଇକି ଆସିଛନ୍ତି ପରା, ତାଙ୍କ ହାତରୁ ଧରି ନିଅନ୍ତୁ।
ଅକ୍ଷୟ ବେଟା, ତୁ ଏମିତି ରେଡ଼ି ହେଇକିରି କୁଆଡ଼େ ଯାଉଛୁ? ତୋ ଦେହ ଭଲ ନାହିଁ, କାଲି ତୁ ହସ୍ପିଟାଲରୁ ଫେରିଛୁ, ତୋତେ ଟିକେ ରେଷ୍ଟ ଦରକାର।
ମମ୍, ମୁଁ ଅଫିସ୍ ପାଇଁ ବାହାରିଛି। ହୋଟେଲ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛି ତମେ ତ ଜାଣିଛ। ମୋତେ ହିଁ ଯାଇ ସବୁ ବୁଝାବୁଝି କରିବାକୁ ପଡ଼ିବ।
ହେଲେ ବେଟା, ମୁଁ ସେସବୁ ବୁଝୁଛି, ହେଲେ ଆଗ ତୋ ଦେହ ନା।
ହଁ ଅକ୍ଷୟ, ଅପା ଠିକ କହୁଛନ୍ତି।
ଅକ୍ଷୟ, ତତେ ଏବେ ରେଷ୍ଟ ଦରକାର। ଆଉ ରହିଲା ବାକି ହୋଟେଲ କଥା, ତୁ ଟେନସନ୍ ନେ ନା, ମୁଁ ହ୍ୟାଣ୍ଡେଲ୍ କରିଦେବି।
ଅକ୍ଷୟ, ତୁ ଏବେ ହୋଟେଲ କଥା ମନରୁ ବାହାର କରିଦେ। ତୁ ଏବେ ନିଜର କେୟାର ନେ।
ବାବା, ତମେମାନେ ଯେଉଁଥିପାଇଁ ଟେନସନ୍ ନେଉଛ ତାକୁ ସଲ୍ଭ କରିବା ପାଇଁ ମୋ ସାଙ୍ଗରେ ଲକ୍ଷ୍ମୀ ଯାଉଛନ୍ତି। I mean ଲକ୍ଷ୍ମୀ ମୋ ସାଙ୍ଗରେ ଅଫିସ୍ ଯିବେ, ସେ ମୋତେ ହେଲ୍ପ ବି କରିବେ ଆଉ ମୋର କେୟାର ବି ନେବେ। ଆପଣମାନେ ମୋର ଚିନ୍ତା କରନ୍ତୁନି, ଲକ୍ଷ୍ମୀ ଅଛନ୍ତି ମାନେ ମୋର କିଛି ବି ଅସୁବିଧା ହେବନି।
ଲକ୍ଷ୍ମୀ ତୋ ସାଙ୍ଗରେ ଯାଉଛି ମାନେ ଆମର ଆଉ କିଛି ଚିନ୍ତା କରିବାର ନାହିଁ।
ବେଟା, ଲକ୍ଷ୍ମୀ ଅଫିସ ବିଷୟରେ କ'ଣ ଜାଣିଛି ଯେ ସେ ତୋତେ ଅଫିସରେ ହେଲ୍ପ କରିବ?
ମମ୍, ମୁଁ ଯେତେବେଳେ ଅଫିସ୍ କାମ ଷ୍ଟାର୍ଟ କରିଥିଲି ମୋତେ ବି ତ କିଛି କାମ ଜଣା ନଥିଲା ନା, ହେଲେ ମୁଁ ଧୀରେ ଧୀରେ ଶିଖିଲି ନା ନାହିଁ? ସେମିତି ଲକ୍ଷ୍ମୀ ବି ଶିଖିଯିବେ, ମୁଁ ତାଙ୍କୁ ସବୁ ଶିଖେଇଦେବି। ତା ଛଡ଼ା ମୁଁ ଲକ୍ଷ୍ମୀଙ୍କୁ ଆଉ ଗୋଟେ କଥା ପାଇଁ ଅଫିସ୍ ନେଇକି ଯାଉଛି।
ମାନେ?
ମମ୍, ତମେ ଲକ୍ଷ୍ମୀଙ୍କୁ ଅଲକ୍ଷଣୀ ଆଉ ଅଶୁଭ କୁହ ନା। ସିଏ ମୋ ଅଫିସରେ ପାଦ ଦେଲେ ବୋଲି ଆମର ତିନି ତିନିଟା ପ୍ରୋଜେକ୍ଟ ଜଳିପୋଡ଼ି ପାଉଁଶ ହେଇଗଲା, ଏଇଟା ତମେ କହୁଥିଲ ନା? ମୁଁ ଆଉ ଥରେ ସେଥିପାଇଁ ତାଙ୍କୁ ଅଫିସ୍ ନେଇକି ଯିବାକୁ ଚାହୁଁଛି ଆଉ ପ୍ରମାଣ କରିଦେବାକୁ ଚାହୁଁଛି ଯେ ଏସବୁ ଗୋଟେ ତମ ଭ୍ରମ ଧାରଣା।
ତୁ ବହୁତ ଭଲ କଥା ଭାବିଛୁ ଅକ୍ଷୟ। କିଛି ଏମିତି ଜିନିଷ ଅଛି ଯାହାକୁ ପ୍ରମାଣ କରିବା ନିହାତି ଦରକାର, ତାହେଲେ ଯାଇକି ଲୋକମାନଙ୍କର ଆଖି ଖୋଲିବ।
ଚାଲ।
ସାର୍, ମୁଁ ଭିତରକୁ ଆସିପାରିବି?
ଆରେ ଦଶରଥ କାକା, ଆସନ୍ତୁ।
ସାର୍, ରିଚା ମ୍ୟାଡ଼ାମ୍ ଯେଉଁ 100 କୋଟି ଟଙ୍କା ଆପଣଙ୍କୁ ଟ୍ରାନ୍ସଫର୍ କରିଥିଲେ, ସେଇ 100 କୋଟିର କଣ୍ଟ୍ରାକ୍ଟ ପେପର ସାର୍, ଏଥିରେ ଆପଣ ସାଇନ୍ କରିଦିଅନ୍ତୁ।
ଦଶରଥ କାକା, ମୋତେ ସେ ପେପର ଦିଅନ୍ତୁ। ମୁଁ ସେ ପେପରକୁ ପଢ଼ିକି ତାଙ୍କ ପାଖରୁ ସାଇନ୍ କରି ରଖିଦେଇଥିବି, କାଲି ଆସି ଆପଣ ନେଇଯିବେ।
ଏ ଲିଗାଲ ପେପରରେ ଯାହା ସବୁ ଲେଖା ହେଇଛି ଆପଣ ଏସବୁ ବୁଝିପାରିବେନି।
ଦଶରଥ କାକା, she is my wife. She is graduate with distinction marks too. ତେଣୁ ତାଙ୍କୁ ଏ ପେପରଟା ଦେଇ ଦିଅନ୍ତୁ।
ଦଶରଥ କାକା, ଏଥର ଅକିଙ୍କ ଠାରୁ 100 କୋଟିର କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଲା ବେଳେ ତାଙ୍କର ବେଷ୍ଟ 3ଟା ପ୍ରଫିଟେବଲ୍ ହୋଟେଲ ଆଉ ସିଏ ଯେଉଁ ଘରେ ରହୁଛନ୍ତି ସେ ପ୍ରପର୍ଟିଜ୍ର ଲିଗାଲ ପେପର ବନେଇ ଅକିଙ୍କ ଠାରୁ ସାଇନ୍ କରିନେବ। ସେ ସବୁ ପ୍ରପର୍ଟିଜ୍ ମୋ ନାଁରେ ରେଡି ହେବା ଦରକାର।
ହେଇଯିବ ମ୍ୟାଡ଼ାମ୍। ସରି ସାର୍, ମୋର ଏବେ ମନେ ପଡ଼ିଲା, ଏଥିରେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ମୋତେ ଦିଅନ୍ତୁ, ମୁଁ ପୁଣି ରିପ୍ରିଣ୍ଟ କରିକି ନେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।